ଭକ୍ତ ଦାଶଙ୍କୁ ଖଲ୍ଲିକୋଟରେ କଂଗ୍ରେସ କର୍ମୀଙ୍କ ସମ୍ବର୍ଦ୍ଧନା। ଦଳ ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ସୁର ରାଉତରାୟ। ରାହୁଲ ଗାନ୍ଧୀଙ୍କ 56ତମ ଜନ୍ମଦିନ ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବାଲିସିରା ଅଞ୍ଚଳରେ ହେବାକୁ ଥିବା ଏକ ରକ୍ତଦାନ ଶିବିରରେ ଯୋଗ ଦେବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଓ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଗଞ୍ଜାମ ଗସ୍ତ। ଖଲ୍ଲିକୋଟର କଂଗ୍ରେସ ନେତା ଓ କର୍ମୀ ସତ୍ସଙ୍ଗ ବିହାର ନିକଟରେ ଭକ୍ତ ଦାଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତୃଣମୂଳ ସ୍ତରରେ ଆଗାମୀ ନିର୍ବାଚନ ପୂର୍ବରୁ ଦଳକୁ ସଶକ୍ତ କରିବା ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଏହି ସ୍ୱାଗତ ସମ୍ବର୍ଦ୍ଧନା ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ନଗରପାଳ ବିଜୟ ସାହୁ ଓ ବ୍ଲକ କଂଗ୍ରେସ ସଭାପତି ମେଘନାଦ ଦଳେଇଙ୍କ ନେତୃତ୍ୱରେ କରାଯାଇଥିଲା।
ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି ବାଲିସିରା ଆସ୍କା ପାଖରେ।
ବାଲିସିରା।
ଭକ୍ତଚରଣ ଦାସ ପିସି ସଭାପତିଙ୍କୁ ନିମନ୍ତ୍ରଣ ହେଇଛି, ଆମକୁ ନିମନ୍ତ୍ରଣ ହେଇଛି। ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଗୋଟେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। 200ରୁ 300 ଉପରେ ବ୍ଲଡ଼ ଦେବେ। ସେଇ ଉଦ୍ଦେଶ୍ୟରେ ସଭାପତିଙ୍କ ନେତୃତ୍ୱରେ ସେବା ଦଳ ଚେୟାରମ୍ୟାନ୍ ଶୁଭେନ୍ଦୁ ମହାନ୍ତି, ମୁଁ ଯାଉଛୁ ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, ତୃଣମୂଳ ସ୍ତରକୁ ସଂଗଠନ ସୁଦୃଢ଼ କରିବା ପାଇଁ ଭକ୍ତ ଦାସ ଯେଉଁ ରହ ରହ ସଂଗ୍ରାମ କରିଛନ୍ତି, ତାକୁ ଆଗେଇ ନେବା ପାଇଁ ଆଜି ଆମର ଏ ଯାତ୍ରା। ଦାସ ଆସିଲା ପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଉଛି ଓଡ଼ିଶାରେ। ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସେ ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ଲ ଆଣ୍ଡ ଅର୍ଡ଼ର ଉପରେ ଯେଉଁ ସଂଗ୍ରାମ ଚଲେଇଛନ୍ତି, ତୃଣମୂଳ ସ୍ତରକୁ ଆମକୁ ସବୁ ନେଇ ଖଟଉଛନ୍ତି। କମିଂ ଜଣାପଡ଼ିଯାଉଛି, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ, ଭକ୍ତ ଦାସ ଓଡ଼ିଶାର ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାରେ ଖାଲି ଗଞ୍ଜାମ ନୁହଁ, ସାରା ଓଡ଼ିଶାରେ ଡେଲି 3, 4, 5 ମର୍ଡ଼ର, 4, 5, 7 ରେପ୍ ଚାରିଆଡ଼େ। ତାକୁ ପ୍ରତିରୋଧ କରିବା ପାଇଁ ଭକ୍ତ ଦାସଙ୍କର ସଂଗ୍ରାମରେ ଆମେ ସବୁ ଏକାଠି ହେଉଛୁ। ୟା ଭିତରେ ଆମର ଆୟୋଜନ ହେଉଛି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଗୋଟେ ବିରାଟ ଆଇନ ଶୃଙ୍ଖଳା ଉପରେ ତର୍ଜମା କରାଯିବ। ମିଟିଂ ହେଇଯାଉଛି, ଆମେ ଏକାଠି ହେଇଯାଉଛୁ, ସବୁ କଂଗ୍ରେସକୁ ଏକାଠି କରୁଛୁ। ପଞ୍ଚାୟତ ଭୋଟରେ କଂଗ୍ରେସ ବଢ଼ିଆ କରିବ। ସେମିତି ଗଲତି ତାକୁ ପନିଶମେଣ୍ଟ ଦିଆଯିବ, ଅନୁସନ୍ଧାନ କରିକିରି ଦଣ୍ଡ ଦିଆଯିବ।